ବ୍ରହ୍ମପୁରରୁ ଆସୁଛି ସରକାର ବଦଳାଇବାର ରଣହୁଙ୍କାର। ତିନି ବିଜେପି ହେଭିୱେଟ୍ ଆସି କରିଛନ୍ତି ସିଧା ଆଟାକ୍। ଏଠାରୁ ବିଜୟବାନା ଉଡ଼ାଇବାକୁ ପଣ କରିଛି କି ପଦ୍ମଦଳ? ଫେବୃଆରୀ 22ରେ ରାଜନାଥ ସିଂ, ଏପ୍ରିଲ 28ରେ ଜେପି ନଡ୍ଡା, ଆଉ ଆଜି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶାରେ ସରକାର ବଦଳାଇବାର ରଣହୁଙ୍କାର। ବ୍ରହ୍ମପୁର ମାଟିରୁ ତିନି ତିନି ଜଣ ବିଜେପି ହେଭିୱେଟ୍ଙ୍କ ଆକ୍ରମଣାତ୍ମକ ନିର୍ବାଚନୀ ସଭାକୁ ନେଇ ଚର୍ଚ୍ଚା। କାହିଁକି 24 ନିର୍ବାଚନ ମହାସମରରେ ଘନ ଘନ ଗଞ୍ଜାମ ଗସ୍ତରେ ଆସୁଛନ୍ତି ବିଜେପିର ଶୀର୍ଷ ନେତୃବୃନ୍ଦ? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ଏଥର ବିଜୟର ବାନା ଉଡ଼ାଇବାକୁ ପଣ କରିଛି କି ପଦ୍ମଦଳ? ଯେହେତୁ ହିଞ୍ଜିଳି ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାରେ ଆସୁଛି ଓ ମୁଖ୍ୟମନ୍ତ୍ରୀ ସେଠୁ ଲଢ଼ୁଛନ୍ତି, ତେଣୁ ସେଇ ଜିଲ୍ଲାରୁ ପ୍ରଥମେ ଦଳୀୟ ନେତା ଓ କର୍ମୀଙ୍କୁ ସରକାର ବଦଳାଇବାର ମନ୍ତ୍ର ଦେଇଛି କି ବିଜେପି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ସଭାରେ ବିଜେଡି ସରକାରକୁ ସିଧା ନିଶାନା କରିଥିଲେ। ମୋଦି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ସର୍ବାଧିକ ଶ୍ରମିକ ଦାଦନ ଯାଉଛନ୍ତି। ଏଠି ମେଡିକାଲରେ ଡାକ୍ତର ନାହାନ୍ତି, ପିଲା ଅଧାରୁ ପାଠ ଛାଡୁଛନ୍ତି, ହିଞ୍ଜିଳିରେ ଶୀତଳ ଭଣ୍ଡାର ନାହିଁ କି ପିଇବା ପାଣି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଶାଣିତ ଭାଷଣ ପରେ ବେଶ ଉତ୍ସାହିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭୋଟ ମଇଦାନରେ ଥିବା ବିଜେପିର ଲୋକସଭା ଓ ବିଧାନସଭା ଯୋଦ୍ଧା।
मुख्यमंत्री के इस क्षेत्र से सबसे ज्यादा श्रमिक दादन करते हैं, पलायन करते हैं। आखिर क्यों? यहां ज्यादातर अस्पतालों में डॉक्टर के पद खाली है।
ଯେ ଓଡ଼ିଶାବାସୀ ଗୋଟେ ଥର ଡବଲ ଇଞ୍ଜିନ୍ ସରକାର କରନ୍ତୁ, ଓଡ଼ିଶାକୁ ମୋଦି ଗ୍ୟାରେଣ୍ଟି ଦେବେ, 5 ବର୍ଷରେ ଶ୍ରେଷ୍ଠ ରାଜ୍ୟ ହେବ, ଏ କଥା ବି କହିଛନ୍ତି। ଶଙ୍ଖ ଡୁବିଲା, ପଦ୍ମଫୁଲ ଆଜି ଫୁଟିଲା, ଲେଖା ଛିଡ଼ିଲା। ଓଡ଼ିଶାରେ ଆଉ କିଛି ନାହିଁ। ଆଉ ଓଡ଼ିଶାରେ ନୂଆ ଓଡ଼ିଶା ଗଢ଼ା ହେବ, ଓଡ଼ିଶାବାସୀ ଆଗକୁ ବଢ଼ିବେ।
ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ। କୋଉଠି ନା କୋଉଠି ଆମକୁ ଯେଉଁ ବାର୍ତ୍ତା ଦେଇକି ଗଲେ ପ୍ରଧାନମନ୍ତ୍ରୀ ଯେ ଯେଉଁ ଭ୍ରଷ୍ଟ ରାଜ୍ୟ ସରକାରକୁ ଆଙ୍କୁ ଉଖାଡ଼ିକିରି ବାହାରକୁ ଫୋପାଡ଼ିବାକୁ ପଡ଼ିବ, ଦମ୍ଭୋକ୍ତି ଭରିଛନ୍ତି ଯେ ଆଗାମୀ ଦିନ 10 ତାରିଖ ଦିନ ଏଠି ସରକାର ହେବ, ନିଶ୍ଚିନ୍ତ ଭାବରେ ଏଠି ସରକାର ହେବ।
କାହିଁକି ଗଞ୍ଜାମ ଜିଲ୍ଲାକୁ ବିଜେପିର ଏତେ ଫୋକସ୍? ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ଗଡ଼କୁ ଧୂଳିସାତ କରାଇବା ଓ ଦ୍ୱିତୀୟରେ 19 ନିର୍ବାଚନରେ ବଢ଼ିଥିବା ଭୋଟ ପ୍ରତିଶତକୁ ଆହୁରି ବଢ଼ାଇ ବିଜେପିକୁ ବିଜୟ ଟୀକା ପିନ୍ଧାଇବା ଭାରତୀୟ ଜନତା ପାର୍ଟିର ବଡ଼ ଟାର୍ଗେଟ। 19 ନିର୍ବାଚନ ତଥ୍ୟକୁ ଦେଖିଲେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିକୁ ଭଲ ଫାଇଟ୍ ଦେଇଥିଲା ବିଜେପି। ଉଭୟ ଦଳ ମଧ୍ୟରେ ଥିଲା ମାତ୍ର 9% ଭୋଟ ଅନ୍ତର। ସେହିପରି ଏହି ଲୋକସଭା ଅନ୍ତର୍ଗତ କେବଳ ପାରଳାଖେମୁଣ୍ଡି ଆସନରେ ଯଦିଓ ପଦ୍ମ ଫୁଟିଥିଲା, ତେବେ ଜିଲ୍ଲାର ଗୋପାଳପୁର, ଭଞ୍ଜନଗର, ପୋଲସରା ଓ ସୋରଡ଼ାରେ ଦଳୀୟର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏସବୁ ଆସନରେ ବିଜେପି ପ୍ରାର୍ଥୀମାନେ ମାତ୍ର 2ରୁ 13 ହଜାର ଭୋଟ ବ୍ୟବଧାନରେ ହାରିଥିଲେ। ସାନଖେମୁଣ୍ଡି ଓ ମୋହନା ଆସନ କଂଗ୍ରେସ ପକଟକୁ ଚାଲିଯାଇଥିଲା। ହେଲେ ଏଥରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏଥର ବିଜେପିକୁ ଜିତାଇବାକୁ ଦଳ କରିଛି ବଡ଼ କ୍ୟାମ୍ପେନ୍ ଷ୍ଟ୍ରାଟେଜି।
ରାଜ୍ୟରେ ଯେହେତୁ ଆଞ୍ଚଳିକ ଦଳ ପ୍ରଥମ ସ୍ଥାନରେ ରହିଛି, ଅନ୍ୟ ଗୋଟିଏ ଜାତୀୟ ଦଳ ତାର ସ୍ଥିତି ସନ୍ଧାନରେ ରହିଛି, ତେଣୁ ଏ ଗୋଟିଏ ମୌକା ବୋଲି ଭାବି ସେମାନେ ଚୌକା ଛକା ମାରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାବ ବି ସମ୍ଭାବନାକୁ ଆମେ ମନା କରିପାରିବା ନାହିଁ, ପ୍ରଭାବ ହେବାର ବି ସମ୍ଭାବନା ରହୁଛି କରୁଛି।
ଯେହେତୁ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ତେଣୁ ଏଉଠୁ ଦିଆଯାଉଥିବା ହୁଙ୍କାର ଚାରି ସଂସଦୀୟ କ୍ଷେତ୍ର ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟକୁ ଶୁଭିବ ବୋଲି ଭଲ କରି ଅନୁଭବ କରିଛି ବିଜେପି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।